ସୁରବାବୁ, କାଲି ମମତା ବାନାର୍ଜୀ ଆସିଲେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସେ କହୁଛନ୍ତି ମୋର 50 ପାଖାପାଖି ଯାତ୍ରୀ ମିଳୁନାହାନ୍ତି। ନୀତିଶ କୁମାର ମଧ୍ୟ ସମାନ କଥା ଉଠେଇଛନ୍ତି, ମୋର ବିହାର ଯାତ୍ରୀ ମିଳୁନାହାନ୍ତି। ତ ଏଇ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତ ଜୀବନ କୁଆଡ଼େ ଗଲା?
ନା, ଦ୍ୱନ୍ଦ୍ୱ ସୃଷ୍ଟି ନୁହଁ, ପ୍ରକୃତ ଟ୍ରୁ ଫ୍ୟାକ୍ଟ। କାରଣ ମୁଁ ଯେଉଁଦିନ ସକାଳୁ ଯାଇ ପହଞ୍ଚିଲି, 400ରୁ 500 ଶବ ପଡ଼ିଥିଲା। ସେଥିରେ ଧଳା କନା ଗୁଡ଼ିଆ ହେଇକି ଗଦିଆ ହେଇଥିଲା। ଏବଂ ମୁଁ ଭାବିଲି ପ୍ରାଇମ୍ ମିନିଷ୍ଟରଙ୍କ ଦେଖିବାକୁ ବୋଧେ ଗଦିଆ ହେଇଛି। ଯେଉଁଠି ପ୍ରାଇମ୍ ମିନିଷ୍ଟର ଓହ୍ଲେଇଲେ, ତାର ଅଳ୍ପ ଦୂରରେ ସେ ଗଦିଆ ହେଇଥିଲା। ଏବଂ ମୁଁ, ପ୍ରସନ୍ନ ପାଟଶାଣୀ, ଆମର ବିଜେପିର ସଭାପତି ମନମୋହନ ସାମଲ, ଆମେ ଗଲୁ। ସିଆଡ଼ୁ ତାଙ୍କର DIG ଆସିଲେ, କହିଲେ, ଆଜ୍ଞା, କେବଳ ମନମୋହନ ସାମଲଙ୍କର ପାସ୍ ଅଛି, ଆଉ କାହାର ନାହିଁ। ପ୍ରସନ୍ନ ପାଟଶାଣୀ ସେଠୁ କହିଲା, ପ୍ରାଇମ୍ ମିନିଷ୍ଟର ମୋତେ ଦେଖିଲା ମାନେ ଡାକିବ। ମୁଁ କହିଲି, ଡାକିବ ନା ପାଖରେ ଶୁଆଇବ? ଏଇଠି ବସ, ତମେ ଲଜ୍ଜା ଲାଗୁନି ତମକୁ? ସେ ଗୋଟେ ଏଭଳିଆ କଥାବାର୍ତ୍ତା କରୁଛି। ସେଠୁ ଯୋଡ଼େ ଚେୟାର ଆଣି ବସିଲୁ। ପ୍ରାଇମ୍ ମିନିଷ୍ଟର ଆମେ ଭାବିଲୁ ସେ ଆସିବ ଏ ବଡ଼ି ପାଖକୁ, ଟ୍ରେନ୍ ପାଖକୁ, ଯେଉଁଠି ଆକ୍ସିଡେଣ୍ଟ ହେଇଛି, ଲୋକ ଯେଉଁଠି ହଜାର ହଜାର ଠିଆ ହେଇଛନ୍ତି। ପ୍ରାଇମ୍ ମିନିଷ୍ଟର ଆସିଲା, ସିଧା ଓହ୍ଲେଇଲା ତା କ୍ୟାମ୍ପରେ। ଗୋଟେ ଟେଣ୍ଟରେ କ୍ୟାମ୍ପ ହେଇଥିଲା, ସେଇଠି ଗପସପ ଧର୍ମେନ୍ଦ୍ର ପ୍ରଧାନ ଆଉ ରେଳମନ୍ତ୍ରୀ ସିଧା ଫେର ବ୍ୟାକ୍ କରି ଯାଇକି ହସ୍ପିଟାଲ ବୁଲିବାକୁ ଗଲେ। ଆମେ ନିରାଶ ହେଇ ଆସିଲୁ। କିନ୍ତୁ ଘଟଣା ହେଉଛି, ପ୍ରକୃତରେ ଧନ୍ୟବାଦ ଦେବି ଏ ଆକ୍ସିଡେଣ୍ଟ ପାଇଁ ଯେଉଁମାନେ ମାନବିକତା ଦୃଷ୍ଟିରୁ ଆଗଭର ହେଇ ଆସି ସାହାଯ୍ୟ କରିଛନ୍ତି। ବାଲେଶ୍ୱରବାସୀ, ବାଲେଶ୍ୱର ବିଜନେସମ୍ୟାନ୍, ବାଲେଶ୍ୱର ଶିଳ୍ପପତି, ବାଲେଶ୍ୱର ଯେଉଁମାନେ ଘରୋଇ ଲୋକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସମସ୍ତେ। ସରକାର ଗଲାବେଳକୁ, ପୋଲିସ କର୍ମଚାରୀ ଏମାନେ ଗଲାବେଳକୁ 90 ଭାଗ ପେସେଣ୍ଟକୁ ସେ ନେଇ ଡାକ୍ତରଖାନା ଛାଡ଼ି ସାରିଲେଣି। ହାତରୁ ପଇସା ଖର୍ଚ୍ଚ କରି ମେଡ଼ିସିନ ଦେଇ, ରକ୍ତ ଦେଇ, ହଜାର ହଜାର ବଟଲ ରକ୍ତ ଦେଇଛନ୍ତି। ସବୁ ପ୍ରକାର ସହଯୋଗ କରି ସେ ଯେଉଁ ସାହାଯ୍ୟ କରିଛନ୍ତି ଅତୁଳନୀୟ। ସେଠେଇ ପହଞ୍ଚିଲା ପରେ ଆମର ଯେଉଁ ଅଛି ଏଇନା ବିଡ଼ିଏର ଚେୟାରମ୍ୟାନ୍ ବଲବନ୍ତ ସିଂ ନେତୃତ୍ୱରେ ଆମର କଲଚରାଲ ସେକ୍ରେଟାରୀ ସତ୍ୟବ୍ରତ ସାହୁ, କଲେକ୍ଟର ବାଲେଶ୍ୱର, SP Balasore, ଅନ୍ୟାନ୍ୟ ଅଫିସରମାନେ, GM, DRM ସମସ୍ତେ ଲାଗିପଡ଼ି ସାହାଯ୍ୟ କରିଛନ୍ତି ଏଥିରେ।